ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ସନ୍ତାନ କଷ୍ଟରୁ କିଭଳି ଭାବରେ ଆମେ ଫ୍ରି ହୋଇପାରିବା ବା ସନ୍ତାନ କଷ୍ଟର ଯେଉଁ ସନ୍ତାନ କଷ୍ଟ କେମିତି ଭାବରେ ନ ରହିବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 28 ତାରିଖ ଏପ୍ରିଲ ମାସ 2026 ମସିହା, ମଙ୍ଗଳବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ଦ୍ୱାଦଶୀ, ସନ୍ଧ୍ୟା 6:52 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 10:36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ହସ୍ତା ନକ୍ଷତ୍ରକୁ। ଦିନ 2:54ରୁ 4:29 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 7:55ରୁ 10:28 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1ରୁ 2:42 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:05ରୁ 6:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 9:05ରୁ 11:21 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ନ ନେଉଛନ୍ତି ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ପୁଷ୍କର ଦୋଷ ଲାଗୁଛି 3 ପାଦ ଆଜି, ଯେଉଁଥିରେ କି କୃଷି ଉପରେ ପଶୁ ଓ ଯେଉଁ ଗୃହପାଳିତ ପଶୁ ଏହା ଏବଂ ଫ୍ୟାମିଲି ଉପରେ ପ୍ରଭାବ ରହିବ। ଭୂମି, ଅନ୍ନ ଏବଂ ତିଳକାଞ୍ଚନ ଦାନ ଏହା ପାଇଁ ପ୍ରତିକାର। ସନ୍ଧ୍ୟା 6:52 ପରେ 2 ପାଦ ପୁଷ୍କର ଲାଗୁଛି କୃଷି ଏବଂ ଫ୍ୟାମିଲି ଉପରେ ଯାହାର ପ୍ରୋବ୍ଲେମ୍ ଆସିବ ସମସ୍ୟା। ଭୂମି ଓ ତିଳକାଞ୍ଚନ ଦାନ ଏହା ପାଇଁ ଶୁଭ ରହିବ। ରାତ୍ର 10:36 ପରେ ଏକ ପାଦ ଲାଗୁଛି, ଯାହା କୃଷି ହାନି ହେବ ଏବଂ ଭୂମି ଦାନ ଏହାର ପ୍ରତିକାର। ପୁଷ୍କର ଦୋଷ ମାନେ ଯେଉଁଦିନ ଡେଥ୍ ଯଦି ଫ୍ୟାମିଲିରେ କିଏ ହେଇଥିବେ, ଯେଉଁ ଯେଉଁ ସମୟ ପାଞ୍ଜିରେ କୁହାଯାଇଛି ସେଇ ସମୟ ଭିତରେ ହେଲେ ସେତିକି ପାଦ ଲାଗିଥାଏ ଏବଂ ପୁଷ୍କର ଦୋଷ ଲାଗିଲେ ତାର କ'ଣ କଷ୍ଟଟା ହେଇଥାଏ ଏବଂ ଯଦି ପୁଷ୍କର ଦୋଷ ଲାଗୁଛି ତାର ପ୍ରତିକାର କ'ଣ ସେଇଟା କରିନେବେ। ମକର ରାଶିର ଘାତବାର ଅଛି ଏବଂ ବୃଷ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। 28 ଏପ୍ରିଲ 1848 ମସିହାରେ ଜନ୍ମ ହୋଇଥିଲେ। ଆଜି ହେଉଛି ଓକିଲ ଦିବସ। ଆମେ ଯେତେବେଳେ ଆମର କିଏ ବିବାଦ ସବୁ ଲାଗିଥାଏ, ଲିଗାଲ ପ୍ରୋବ୍ଲେମ୍ ଥାଏ, ଆମେ ଆଡ଼ଭୋକେଟକୁ ନେଇ କାର୍ଯ୍ୟ କରିଥାନ୍ତି। ଓକିଲ ଦିବସରେ ଯେଉଁମାନଙ୍କର ତାଙ୍କର ନିଜର ଯେଉଁମାନେ ଆଡ଼ଭୋକେଟ୍ ଅଛନ୍ତି କ'ଣ କରିବେ ଆଜି? ବ୍ଲାକ୍ ତାଙ୍କର କପଡ଼ା କେମିତି ବ୍ଲାକ୍ କଲର୍ ଥାଏ, ହ୍ୱାଇଟ୍ ଥାଏ। ବ୍ଲାକ୍ କଲର୍ କାହିଁକି ଥାଏ? ଶନି ଗ୍ରହ ହେଉଛନ୍ତି ନିକିତି, ତୁଳାଘର କ'ଣ ନିକିତି, ନ୍ୟାୟ। ତ ଆଡ଼ଭୋକେଟ୍ ଯେଉଁମାନେ ରହିଲେ ସେମାନେ ନ୍ୟାୟ ଦେଇଥାନ୍ତି କି ନାହିଁ? ତ ତାଙ୍କର କଲର୍ଟା ମାନେ ବ୍ଲାକ୍ କଲର୍ ଥାଏ, କୋଟ୍ ତାଙ୍କର ଥାଏ ବ୍ଲାକ୍। ଯେଉଁମାନଙ୍କର ଆଡ଼ଭୋକେଟ୍ ଅଛନ୍ତି ବା ଆପଣ ଆଡ଼ଭୋକେଟ୍ ଆପଣଙ୍କ ପାଇଁ ଲଢ଼ୁଛନ୍ତି, କ'ଣ କରିବେ? ଆଜି ହେଉଛି ଓକିଲ ଦିବସ। କିଛିଟି କଥା କହୁଛି, ଧ୍ୟାନ ରଖିବେ। ବ୍ଲାକ୍ କଲର୍ର ଡାଏରୀ ଆଣିବେ, ବ୍ଲାକ୍ କଲର୍ର, ଆଉ ବ୍ଲାକ୍ ପେନ୍ ଆଣିବେ। ଆପଣ ଆଉ ଯାହା ଦିଅନ୍ତୁ ନ ଦିଅନ୍ତୁ, ଗୋଟେ ବ୍ଲାକ୍ କଲର୍ର ଡାଏରୀଟା କିନ୍ତୁ ବ୍ଲାକ୍ କଲର୍ ହେଇଥିବ, ଆଉ ବ୍ଲାକ୍ ପେନ୍ ତାଙ୍କୁ ନିଶ୍ଚୟ ଭାବରେ ଆଜି ଉପହାର ଦିଅନ୍ତୁ, ବହୁତ ଶୁଭ ରହିବ। କରିବେ ନିଶ୍ଚୟ ଭାବରେ, ମାନେ ଯିଏ ଆପଣଙ୍କର ଆଡ଼ଭୋକେଟ୍ ଥିବେ ଦେବେ ତାଙ୍କୁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ହୃଦୟକୁ କେଉଁଠି ନା କେଉଁଠି ଆଘାତ ହେବ, ଶରୀରର ପୀଡ଼ା ଆସିବ, ହୃଦୟକୁ କଷ୍ଟ, ହୃଦୟ ଭାଙ୍ଗୁ, କିମ୍ବା ଆପଣଙ୍କର ହୃଦୟକୁ କିଏ ଭାଙ୍ଗି ଦେଉ ବା ଧୋକା ମିଳୁ ବା ହୃଦୟଜନିତ କଷ୍ଟ ଆସୁ, ଛାତି ପେନ୍ ହେବା, ଏସିଡ଼ିଟି ହେବା, ଛାତି ପେନ୍ ହେବା, ଆଘାତ ଲାଗିବା, କୌଣସି ଜାଗାରେ ଆପଣ ପଡ଼ିଯିବେ, ଆପଣଙ୍କର ଛାତିଟା ମାଡ଼ ହେଇଯିବ, ହଁ, ସେମିତି ସବୁ ରହିଛି ଆଜି। ଚାଲିବା ସମୟରେ ଦେଖି ଚାହିଁ ଚାଲିବେ। ଏମିତି କିଛି ସିଚୁଏସନ୍ କ୍ରିଏଟ୍ ନ ହଉ ଯେଉଁଠିକି ଆପଣଙ୍କ ହୃଦୟକୁ କଷ୍ଟ ହେବ। ମାଆଙ୍କର ଶରୀର ହେଲ୍ଥକୁ ନେଇ ଆପଣ ଚିନ୍ତାରେ ରହିପାରନ୍ତି କିମ୍ବା ମାଆଙ୍କର କଥା ମନମାଳିନ୍ୟ ହେଇପାରେ। ମାଆଙ୍କ ସହିତ ମନମାଳିନ୍ୟ କରିବେ ନାହିଁ। ମା ଯାହା କହିବେ ତାଙ୍କ କଥା ଶୁଣିବେ। ଯଦି ଭଲ ନ ଲାଗିଲା କିଛି ଉତ୍ତର ଦେବେ ନାହିଁ। ମାଆଙ୍କ ମନରେ କଷ୍ଟ ଦେବେ ନାହିଁ। ଚନ୍ଦ୍ର ପୀଡ଼ିତ ଅବସ୍ଥାକୁ ଆସିଯିବ। ମା ଯାହା କହିବା କଥା ତାଙ୍କୁ କୁହନ୍ତୁ, ତାଙ୍କ କଥାରେ କିଛି ଉତ୍ତର ଦେବାର ନାହିଁ। ମାନେ ଯୁକ୍ତି ନ ବଢ଼ୁ, ଉତ୍ତର ଦେବାନି ମାନେ ଆର୍ଗୁମେଣ୍ଟ କରିବେନି, ଓଭରଟେକ୍ କରି କଥା ମାଆଙ୍କ ସହିତ କହିବେ ନାହିଁ। ଏଇଟା ଗୋଟେ ପାର୍ଟ। କିମ୍ବା ମାଆଙ୍କର ହେଲ୍ଥ ଯଦି ଖରାପ ହେଉଛି ନେଗ୍ଲେକ୍ଟ କରିବେନି, ହସ୍ପିଟାଲ ନେଇକି ଯିବେ, ତାଙ୍କର ଟ୍ରିଟମେଣ୍ଟ କରିବେ। ଯଦି ମାଆଙ୍କୁ ମେଡ଼ିସିନ ଦେଉଛନ୍ତି ଖାଇବା ପାଇଁ ବା କୌଣସି ଫ୍ରେଣ୍ଡର କେୟାର ନେଉଛନ୍ତି, ତେବେ ମେଡ଼ିସିନ ଯେମିତି ରିଆକ୍ସନ୍ ନ କରେ, ଆଗଟା ପଛ, ସକାଳର ମେଡ଼ିସିନ ଖାଇବା ପୂର୍ବଟା ପର, ଏଇ ଟାଇପ୍ର କେତେ କ'ଣ ଥାଏ ନା, ତ ସେମିତି ଟାଇପ୍ର କରିବେ ନାହିଁ। ବହୁତ କେୟାରଫୁଲ୍ ରହିବେ ମାଆଙ୍କ ପ୍ରତି। ଆପଣଙ୍କର ଘରର ବିବାଦ ଦେଖା ଦେଇପାରେ। ଆପଣଙ୍କର ଜାଗା, ଘର, ଗାଡ଼ି ଖରାପ ହୋଇପାରେ, ଗାଡ଼ି ମେଣ୍ଟେନାନ୍ସ ମାଗିପାରେ, ଗାଡ଼ି ପ୍ରୋବ୍ଲେମ୍ ହେଇପାରେ। ଗାଡ଼ି ଖରାପ ଥିବ, ଆପଣ ଗାଡ଼ି ଠିକ୍ ନ କରି ଗାଡ଼ି ଚଲେଇବେ ନାହିଁ। ଆପଣଙ୍କୁ ପରିଶ୍ରମ ବହୁତ ଅଧିକ ରହିବ ଲାଗିବ ସେମିତି ଆଜି। ଡେଲି ଲାଇଫ୍ର ଯେଉଁ କାର୍ଯ୍ୟ ରହିଲା ଆଜି ଟିକେ ଆଉ ଅଧିକ ଆପଣଙ୍କୁ ଲାଗିବ। ମନ ହାଲକା ରହିବ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଘରର କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ଘରର କୌଣସି ଜିନିଷ ଭାଙ୍ଗି ଯାଇପାରେ, ଘରର କୌଣସି ଜିନିଷକୁ ନେଇ ଚିନ୍ତା ଅଧିକ ବଢ଼ିପାରେ। ମନ ଭାରାକ୍ରାନ୍ତ ରହିବ, ମନ ଭିତରେ ଦ୍ୱନ୍ଦ୍ୱ ବହୁତ ଲାଗି ରହିବ, ମନରେ ଚିନ୍ତା ବି ବହୁତ ଅଧିକ ଲାଗି ରହିବ। ବ୍ୟସ୍ତତା ଆଉ ବିବ୍ରତ ଭିତରେ ରହିବ ଦିନ। ଡରିବାର କିଛି ନାହିଁ, ଭୟ କରିବାର କିଛି ନାହିଁ। ସବୁବେଳେ ତ କହିଥାଏ ଭଲ ମନ୍ଦ ଲାଗି ରହିଛି। କୌଣସି ଜିନିଷକୁ ଚେଷ୍ଟା କରିବେ ଆଜି ତାକୁ ଅଧିକ ନ ବଢ଼ାଇବା ପାଇଁ। ସପୋଜ ଆପଣଙ୍କୁ କିଏ ବିପଦ କଥା କହିଲେ, ଆପଣ ତାଙ୍କୁ ଯଦି ଉତ୍ତର ଦେବେ, ସେ କଥାଟା 4-5କୁ ଯିବ, ତାଙ୍କ ପାଖରେ ପହଞ୍ଚିଲା ବେଳକୁ କଥା ବଢ଼ିଯିବ। ସେଥିପାଇଁ କଥାକୁ ଯେହେତୁ ସମୟଟା ଠିକ୍ ନାହିଁ, ସେ କଥାକୁ ଆମକୁ ବଢ଼େଇବାର ନାହିଁ। ଧ୍ୟାନ ରଖିବେ କେଉଁ ଉପରେ? ଆପଣଙ୍କ ଶରୀରର ଧ୍ୟାନ ରଖିବେ, ଆପଣଙ୍କର କ୍ୟାରିୟର ଫାଇନାନ୍ସର ଧ୍ୟାନ ରଖିବେ, ଆପଣଙ୍କ ଲାଇଫଷ୍ଟାଇଲର ଧ୍ୟାନ ରଖିବେ। ଆପଣ କାହିଁ ଯିବେ ଆଉ କାହା କଥାର ଧ୍ୟାନ ରଖିବାକୁ? ଯେଉଁଠି ଝଗଡ଼ା, ଯେଉଁଠି ଅଶାନ୍ତି, ସେସବୁରେ ଯିବାର କ'ଣ ଦରକାର ଅଛି? ଆଜି ଶତ୍ରୁ ପୀଡ଼ା ସମ୍ଭାବନା, ଶତ୍ରୁ ଆପଣଙ୍କୁ କ୍ଷତି ପହଞ୍ଚାଇ ଦେଇପାରନ୍ତି, ତେଣୁ ଶତ୍ରୁ ସହିତ ଲାଗିବା କ'ଣ ଦରକାର? ଫ୍ରେଣ୍ଡ ସର୍କଲରେ ପେନ୍ ଆସିବ ଆଜି। ଆପଣ ଯେଉଁ ସାଙ୍ଗକୁ ଭାବିଥିବେ ଇଏ ମୋର ଅତି ନିଜର, ସେହି ପଛଆଡ଼ୁ ଗୋଟେ ଅସ୍ତ୍ର ଧରିଥିବ ମାରିବା ପାଇଁ ଆଜି। ଜମା ସାଙ୍ଗସାଥି ଠାରୁ ଦୂରେଇ ରହିବେ। ନିଜକୁ ସବୁବେଳେ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ପାଠପଢ଼ା ମଧ୍ୟମ ଧରଣ ରହିବ, ଟିକେ ବିରକ୍ତି ଭାବ ଆସିବ, କିନ୍ତୁ ମନକୁ ଚଳଚଞ୍ଚଳ ଅସ୍ଥିରତା ଆଡ଼କୁ ନେବେ ନାହିଁ। ଯେତେ ନିଜ ଉପରେ ଧ୍ୟାନ ରଖିବେ, ଫାଷ୍ଟ ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 7% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ବହୁତ ଖୁସି ରହିବ ଲାଇଫରେ, ବହୁତ କିଛି ନୂଆ ପରିବର୍ତ୍ତନ ଜୀବନରେ ଆସିବ, ବହୁତ କିଛି ସମସ୍ୟାର ସମାଧାନ କରିବେ। ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମିଟିଂ ଭଲ ଭାବରେ ହେବ, ପଦୋନ୍ନତି ହୋଇପାରେ, ନୂତନ ଜବ୍ ମିଳିପାରେ, ପସନ୍ଦର ଜାଗାକୁ ଟ୍ରାନ୍ସଫର ହୋଇପାରେ। ଶିକ୍ଷା କ୍ଷେତ୍ରରେ ରେଜଲ୍ଟ ଆପଣଙ୍କ ପାଇଁ ଭଲ ଆସିବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଇଁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯେଉଁ ଯେଉଁ ଜାଗାକୁ ଯିବାକୁ ଅଛି ଆପଣ ତାର ଆଜି ସବୁ ଲିଷ୍ଟ ବାହାର କରିବେ। ଏଇଟା ଏଇ ଜାଗାକୁ ଯିବି, ଘରକୁ ଯିବି, ସେଇଠି ଯିବି, ସେଠି ଯିବି, ମାମୁଁ ଘର ଯିବି, ଘରକୁ ଯିବି, ମାଆଙ୍କୁ ଦେଖା କରିବି, ସାଙ୍ଗ ପାଖକୁ ଯିବି, ଏଇଟା କରିବି, ସେଇଟା କରିବି, ମାନେ ସବୁ କଥା ଆପଣଙ୍କର ମାନେ ମନ ଭିତରେ ଆଜି ନା 5, 6, 7 କାର୍ଯ୍ୟ ଆସିବ ଏମିତି। ତାହାର ଏଇଟା ଯିବାର ଅଛି, ସେଇଟା ଯିବାର ଅଛି, କେଉଁ ଫ୍ରେଣ୍ଡକୁ ଦେଖା କରିବାର ଅଛି, ଘର ପାଇଁ କ'ଣ କିଣିବାର ଅଛି, ମୋର ଗାଡ଼ିକୁ ଠିକ୍ କରିବାର ଅଛି, ସର୍ଭିସିଂ ସେଣ୍ଟରକୁ ନେବାର ଅଛି, ଏଇ ସାଙ୍ଗ ପାଖରେ ଭେଟିବାର ଅଛି, ଏଇ ଟାଇପ୍ର ଆଜି ଆପଣଙ୍କ ପାଇଁ ରହିବ। ଆଉ କେମିତି ନା ଆପଣଙ୍କର ମାନେ ସବୁ ଯେଉଁ ଖୁସି ରହିଲା ଆପଣଙ୍କର ପରିବାର ଭିତରୁ ଆସିବ, ମାନେ ଫ୍ୟାମିଲି ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ଆଉ କ୍ୟାରିୟର ଫାଇନାନ୍ସ ବି ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ। ଯେଉଁମାନଙ୍କର ମେଡ଼ିସିନର ବିଜନେସ୍ ଅଛି, ଯେଉଁମାନଙ୍କର ଡାଇରୀ ଫାର୍ମ ଅଛି, ଯେଉଁମାନଙ୍କର ୱାଇନ୍ର ବିଜନେସ୍ ଅଛି, ଯେଉଁମାନଙ୍କର କପଡ଼ାର ବିଜନେସ୍ ଅଛି, ତାଙ୍କର କାର୍ଯ୍ୟ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ, ମନ ଭିତରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କର ଆସିବ ଏବଂ ମନ ଭିତରେ ବହୁତ କିଛି ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜେ ବୁଲିବା ଆଉ ଅନ୍ୟକୁ ବୁଲାଇବା, କିଛି ଜ୍ଞାନ ଜାଣିବା ଆଉ ଅନ୍ୟକୁ ଜ୍ଞାନ ବାଣ୍ଟିବା, ଏସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଅନଲାଇନ୍ର ବିଜନେସ୍ ବହୁତ ଭଲ ହେବ, ମନ ଭିତରେ ସାହସ ବହୁତ ଆସିବ, ପଢ଼ାପଢ଼ି ବହୁତ କରିବେ, ଇଭେଣ୍ଟ କାର୍ଯ୍ୟ ଭଲ ହେବ। ସୋସିଆଲ ମିଡ଼ିଆରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ନୂଆ ଅପରଚ୍ୟୁନିଟି ଆସିବ। ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରପର୍ଟିକୁ ନେଇ, ବ୍ୟାଙ୍କ ବାଲାନ୍ସ ଆଉ ଜୁଏଲାରୀକୁ ନେଇ ବହୁତ ବଡ଼ ପଜିଟିଭ୍ ନହେଲେ ବହୁତ ବଡ଼ ନେଗେଟିଭ୍। ହଜିଥିବା ଜିନିଷକୁ ମାନେ ହଜିଥିବା ଜିନିଷକୁ ଆପଣ ଫେରି ପାଆନ୍ତି କିମ୍ବା କୌଣସି ଏକ ବ୍ୟାଙ୍କର କାଗଜପତ୍ର ହେଲା, ଗୋଲ୍ଡର କିଛି ଜିନିଷ ହେଲା, ଆପଣଙ୍କର ବ୍ୟାଙ୍କର କିଛି ଡକୁମେଣ୍ଟ, କିଛି ଗୋଟେ ଏମିତି ମାନେ ଆପଣଙ୍କର ଆକାଉଣ୍ଟର କିଛି ଗୋଟେ ପ୍ରୋବ୍ଲେମ୍ ଏମିତି ହେଇପାରେ, କେୟାରଫୁଲ୍ ରହିବେ ତା ପ୍ରତି। କିଛି ଜିନିଷକୁ ଆପଣଙ୍କୁ ଭୟ ଆସିପାରେ, ମନି ମ୍ୟାଟରରେ କିଛି ଭୟ ଆସିପାରେ। ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିଛି, ନିଶା ଦ୍ରବ୍ୟ ବିଲକୁଲ ବି ନେବେନି, ମେଡ଼ିସିନ ରିଆକ୍ସନ୍ କରିପାରେ, ଫ୍ୟାମିଲି ଭିତରେ ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସୁନ୍ଦର ପରିବେଶ ମିଳିବ, ସୁନ୍ଦର ସମୟ ମିଳିବ, ସୁନ୍ଦର ବ୍ୟକ୍ତି ମିଳିବେ, ସବୁକିଛି ଆପଣଙ୍କ ପାଇଁ ଭଲ ରହିବ। ଯେଉଁଠି ନିଜକୁ ଆଗକୁ ତିଆରି କରିପାରିବେ, ନିଜକୁ ସଜାଡ଼ି ପାରିବେ, ନିଜକୁ ଆଗକୁ ବଢ଼ାଇବାର ସ୍କୋପ୍ ଆପଣଙ୍କ ପାଖକୁ ବହୁତ ଆସିବ। ମନରେ ଖୁସି, ମନରେ ଆନନ୍ଦ ଏବଂ ବହୁତ କିଛି ଜିନିଷ ସଜାଡ଼ି ହେଇଯିବ। ନିଜ ବିଷୟରେ ବହୁତ କିଛି ଭାବିବେ, ମାର୍କେଟିଂ କାର୍ଯ୍ୟ ଭଲ ରହିବ, କିନ୍ତୁ ଅନ୍ୟର ଛୋଟ ଛୋଟ ଭୁଲକୁ ଦେଖିଲେ ଆଜି ଟିକେ ରହିଯିବେ, କାରଣ ଯେଉଁ ଜାଗାରେ ଆପଣ ପ୍ରକାଶ କରିବେ କି ଆପଣଙ୍କର ପାଇଁ ଏଇଟା ଭୁଲ ଅଛି ବା ଏଇ ଜିନିଷଟା ଆପଣ ଏମିତି ଭୁଲ କରୁଛନ୍ତି, ସେ କହିଲେ ସେଠି ପ୍ରୋବ୍ଲେମ୍ ଆସିବ ଆଜି। କିନ୍ତୁ ନିଜର ଉପରେ ବହୁତ ଧ୍ୟାନ ରଖିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପବ୍ଲିକ ଆପଣଙ୍କ ପାଖକୁ ଆଜି ଆସିବେ, ସେମିତି କିଛି ସିଚୁଏସନ୍। ରାଜନୀତି କ୍ଷେତ୍ର ଭଲ, ପବ୍ଲିକ ଫିଲ୍ଡରେ ଯଦି ଅଛନ୍ତି ଭଲ ରହିଛି ଦିନ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ଅଧିକ, ମନରେ ଚିନ୍ତା ଆସିବ, କର୍ମକ୍ଷେତ୍ରରେ ବାଧା ରହିଛି, ଇଣ୍ଟରଭ୍ୟୁରେ ବାଧା ଆସିପାରେ, ରେଜଲ୍ଟ ଆସିବାରେ ବାଧା ଆସିପାରେ, ପଦୋନ୍ନତିରେ ବାଧା ଆସିପାରେ, କିଛି ତ ଗୋଟେ ସିଚୁଏସନ୍ ଗଡ଼ବଡ଼ ହେଇପାରେ, କେୟାରଫୁଲ୍ ରହିବେ। ପାଦରେ ଆଘାତ, ନିଦ ନ ହେବା, ଖର୍ଚ୍ଚ ଅଧିକ, ଚୋରିର ସମ୍ଭାବନା, ସିଗ୍ନେଚରର ପ୍ରୋବ୍ଲେମ୍, କେୟାରଫୁଲ୍ ରହିବେ, ଡରିବାର କିଛି ନାହିଁ, ହ୍ୟାଣ୍ଡେଲ୍ କରିବେ ଠିକ୍ଠାକ୍ରେ, ଚୁପ୍ ନୀରବ। ମାନେ ଲହଡ଼ିଟା ଆସୁଛି ମାନେ କ'ଣ ଲହଡ଼ିକି ସାମ୍ନା କରିବା କି? ଠିକ୍ଠାକ୍ରେ ହ୍ୟାଣ୍ଡେଲ୍ କରିବା ନା, ମାନେ ଟିକେ ନଇଁଯିବା। ଆଜି ଦିନ ସେମିତି ଟିକେ ନଇଁଯିବେ, ସବୁ ଉପରେ ପାସ୍ କରିଯିବ, କିଛି ଆପଣଙ୍କୁ କଷ୍ଟ ହେବନି। କିନ୍ତୁ ସାମ୍ନା କରିବାକୁ କିଛି ଯିବେନି, ଧୀର ସ୍ଥିର ଭାବରେ ରହିବାକୁ ଚେଷ୍ଟା କରିବେ ଆଜି। କିଛି ଯେମିତି ପ୍ରୋବ୍ଲେମ୍ ଆଡ଼କୁ ନ ଯାଏ, ଯେମିତି ଚୋରି ନ ହୁଏ, ଯେମିତି ଆପଣଙ୍କର କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ନ ଆସେ, ବାଧା ନ ଆସେ କର୍ମକ୍ଷେତ୍ରରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଲାଭବାନ ରହିବେ, ମନରେ ଖୁସି ଆସିବ, ପବ୍ଲିକ ରିଲେସନ୍ ବଢ଼ିବ, ଅର୍ଥ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ସମ୍ମାନ ମିଳିବ, ବାଧା କଷ୍ଟ ଦୂର ହେବ ଏବଂ ବହୁତ କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବ୍ୟସ୍ତ ରହିବେ ଆପଣଙ୍କର କର୍ମମୟ ଜୀବନରେ। କିଛି ନୂଆ ଅପରଚ୍ୟୁନିଟି ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଅପରଚ୍ୟୁନିଟି, ଅନେକ ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଇଣ୍ଟରଭ୍ୟୁ ଭଲ ହେବ। ବିଶେଷ ଭାବରେ ଯଦି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ମେଡ଼ିକାଲ ଜବ୍ ଆପଣଙ୍କର ଅଛି, ଆପଣ ଡକ୍ଟର ଅଛନ୍ତି, ପ୍ରଫେସର ଅଛନ୍ତି, ଏଜୁକେସନ୍ ଜୁଡ଼ିସିଆଲ ଡିପାର୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିଛି, କ୍ୟାରିୟର ଗ୍ରୋଥ୍ ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଭାଗ୍ୟ ସାଥ ଦେବ, ଖୁସି ଜୀବନରେ ଆସିବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ପୂଜା ଜିନିଷ କିଣିବେ, ମନ୍ଦିରରେ ସମୟ କାଟିବେ, ଉଚ୍ଚଶିକ୍ଷାରେ ଲାଭ ହେବ, ରେଜଲ୍ଟ ଭଲ ଆସିବ, ପଦୋନ୍ନତି ହୋଇପାରେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଗ୍ୟ ସାଥ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ମନ ବିଚଳିତ ରହିବ, ଲୋନ୍କୁ ନେଇ ଚିନ୍ତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ଅନେକ ସମସ୍ୟା କିଛି ସାମ୍ନାକୁ ଆସିପାରେ। କୌଣସି ନୂତନ କାର୍ଯ୍ୟକୁ ନେଇ ଆପଣଙ୍କ ମନରେ କିଛି ଟେନସନ୍ ଆସିବ, ଡାଉଟ୍ ମଧ୍ୟ ଆସିବ। ଯାତ୍ରା କିଛି କଷ୍ଟ ରହିଛି, ଶାରୀରିକ ପୀଡ଼ା, ମାନସିକ କଷ୍ଟ, କେହି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି, କେହି ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି, ରିଲେସନସିପ୍ରେ କଷ୍ଟ ଆସିବ, ଶିକ୍ଷା ବାଧାପ୍ରାପ୍ତ ହେବ। ଯାତ୍ରା ଆପଣଙ୍କ ପାଇଁ ଏତେ ବେଟର ନାହିଁ, ଆପଣ ଦେଖି ଚାହିଁ ଯାତ୍ରା କରିବେ। ଅଗ୍ନି ପ୍ରତି ବହୁତ ସାବଧାନ ରହିବେ, ଜଳ ପ୍ରତି ଏବଂ ଅଗ୍ନି ପ୍ରତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କୌଣସି ଏକ ସମସ୍ୟାର ଗୋଟେ ନୂଆ ସମାଧାନର ବାଟ ବାହାରିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ କିଛି ଜିନିଷର ପରିବର୍ତ୍ତନ ଆସିବ। ମନ ଭିତରେ କୌଣସି କାର୍ଯ୍ୟକୁ ନେଇ କିଛି ନୂଆ ପରିବର୍ତ୍ତନ ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ବ୍ୟବସାୟ ବାଣିଜ୍ୟରେ ଉତ୍ତରୋତ୍ତର ଉନ୍ନତି ରହିଛି। କୌଣସି ନୂତନ କାର୍ଯ୍ୟକୁ ନେଇ ଯେଉଁ ଟେନସନ୍ ଥିଲା, ସେ ଟେନସନ୍ ମଧ୍ୟ ଦୂର ହୋଇଯିବ। ଆପଣଙ୍କୁ କେହି ହେଲ୍ପ କରିବେ। ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ଦୂର ଯାତ୍ରା ଶୁଭ ରହିବ। ବିଦେଶରୁ ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିଛି। ମନ ଭିତରେ କିଛି ଖୁସି ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ଶୁଭ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।